Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ ପୁରା ପଳେଇ ଆସିଛି ଜଙ୍ଗଲ ଭିତରକୁ। ଆମ ବାରିଆଡ଼େ ଅଛି ଆଉ ଏଇଠି ବୁଣା ହେଇଛି ଶାଗ, ଖଡ଼ା ଶାଗ। ସେଇଟା ନିଆହବ ଏବେ। ମୋର ଗୋଟେ କଂସା ଧରି ପଳେଇ ଆସିଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲଙ୍କା ପୁରା ଫୁଲ ହେଇକି ହେଇଛି। ଲଙ୍କା ଗଛରୁ ପୁରା ଲଙ୍କା ପୁରା ଫୁଲ। ଏଇଠି ଦେଖାଯାଉଛି ନା ନାହିଁ? ଦେଖାଯାଉଛି ନା ନାହିଁ? ଏଇପଟେ ପୁରା ଲଙ୍କା ପୁରା ଫୁଲ। ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ପୁରା କେତେ ସାରା ଲଙ୍କା ଗଛ, ଲଙ୍କା ଗଛ, ଲଙ୍କା ପୁରା ଫୁଲ ହେଇକି ଅଛି। ଏଇଠି ହେଉଛି ଆମର ପାଳଙ୍ଗ କିଆରି। ଏଇଟା ପାଳଙ୍ଗ ଯେତିକି, ଘାସ ବି ସେତିକି ପାଳଙ୍ଗ। ଏଇଟା ବଥୁଆ ବୁଢ଼ା ହେଇଗଲାଣି। ଆଉ ଏଇଟା ହେଉଛି ଖଡ଼ା ଶାଗ କିଆରି। ଏଇଠୁ ନିଆ ହେବ ଆମର ଖଡ଼ା ଶାଗ ଏବେ। ଖଡ଼ା ଶାଗଟା ଦେଖନ୍ତୁ, କେତେ ମସ୍ତ ହେଇକି ହେଇଛି। ଆଉ ଟିକେ ଏମିତି ହଲା ହଲି କରିଦେବା, ମଜା ଲାଗୁଛି। ପାଣି ଯେଉଁ ପଡ଼ିଛି, ଖରା ଯେଉଁ ଗରମ ହେଉଛି, ଇଚ୍ଛା ହେଉଛି ଆ ଉପରେ ଆସି ଶୋଇପଡ଼ିବାକୁ, ମଜା ଲାଗୁଛି। ଏବେ ତୋଳା ହେବ ମୋର ଶାଗ। ଟାଣ। ଏଇସବୁ କାମ କରିବାକୁ ମୋତେ ଭାରି ବଢ଼ିଆ ଲାଗେ। କ'ଣ ଏଇଟାକୁ ବି ଦେଖିବେ ମୁଁ କେମିତି ଶାଗ ତୋଳୁଛି ଆଉ କେମିତି ମାଟି ଝାଡ଼ୁଛି। ଟିକେ ରହିଯାଆନ୍ତୁ, ମୁଁ ତୋଳା ତୋଳି କରିସାରେ, ତାପରେ ଆପଣମାନଙ୍କ ସହିତ ଆଉ ଥରେ ଆସିବି, ଡିଷ୍ଟର୍ବ କରିବି ଆପଣମାନଙ୍କୁ।
ମୁଁ ଗୋଟେ ଥର ଦେଖେଇଥିଲି ଯେଉଁ ଭେଣ୍ଡି ମଞ୍ଜି ବୁଣୁଥିଲି। ଦେଖନ୍ତୁ, ଭେଣ୍ଡି ଗଛ ଗୁଡ଼ାକ ଏଡ଼ିକି ଏଡ଼ିକି ବଡ଼ ସବୁ ହେଇଯାଇଛି। ଥର ଫଗୁଣୀ ବାଜିବ ଲୋ ବାଜା।
ଏବେ ଶାଗ କିଆରିଟା ଟିକେ ଲଣ୍ଡା କରିକି ମୁଁ ଏତିକି ସାରା ଶାଗ ନେଇକି ଚାଲିଲି। ଧୁଆ ଧୁଇ ହେବ, ବଛା ବଛି ହେବ, ଭଜା ହେବ, ତାପରେ ଦେଖିବା ଅଲଗା କ'ଣ ସବୁ ଆଇଟମ୍ ହେଉଛି। ଆଜି ଭାବିଛି ସବୁ ଦେଶୀର ହେବ, କାରଣ ଆଜି ସୋମବାର ଅଛି, ସେଥିପାଇଁ ଆଜି ସବୁ ଦେଶୀ ବାଲା ଆଇଟମ୍ ହେବ। ସୁନିମୁନ ଏବେ ରେଡ଼ି, ମମି କରିଦେବ।
Mummy.
Mummy just baby baby କରିଦେବ ଦେଖି, ତାପରେ ସୁନିମୁନ କରିବ।
ହେଲା।
ଇ ଆ ଆ ଆ ଆ ଆ। ଆଗରୁ ମୁଁ ତାକୁ ବ୍ରସ୍ କରେଇ ଦଉଥିଲି, ମ୍ୟାଡ଼ାମ୍ ଏବେ ଏକୁଟିଆ ଏକୁଟିଆ ବ୍ରସ୍ କରୁଛନ୍ତି। ବଡ଼ ହେଇଗଲାଣି। ଆଉ ସୁନମୁନ ବେବି ନା ମମି?
ମମି।
ହେଁ, ସେ ଏବେ ମମି ହେଇଗଲାଣି। ହୁଁ, ଏ ଚୁନି ମୁଣ୍ଡା, ଚୁନି ମୁଣ୍ଡା, ଚୁନି ମୁଣ୍ଡା। ଶାଗ ଫାଗ ତୋଳିକି ମୋ ନଖ ଫଖ ପୁରା ଡ୍ୟାମେଜ୍ ହେଇଗଲା। ଚାଲ, ଏବେ ମ୍ୟାଡ଼ାମଙ୍କର ବ୍ରେକଫାଷ୍ଟ ହବ। ନାଇଁ, ଆ କଲୁ, ପାଟିରେ କ'ଣ ପୁରେଇଛୁ? ଆରେ ଗୋଟେ ଚକୋଲେଟ୍ ପୁରେଇଛି। ଆଉ ବ୍ରେକଫାଷ୍ଟ ମ୍ୟାଡ଼ାମଙ୍କର ଛତୁଆ ରେଡ଼ି। ଚକୋଲେଟଟା ହାତରେ ଧର, ଛତୁଆ ଟିକେ ଖାଇଦିଅ। ଖାଇସାରିଲେ ଚକୋଲେଟ୍ ଖାଇବ। ମୁଁ ତାକୁ ଚକୋଲେଟ୍ ଫକଲେଟ୍ ଦିଏ ହିଁ, ପାଇଯାଇଛି ଚକୋଲେଟ୍ ଆଣିକି ଚଲେଇଛି ପାଲା। ଆଉ ଆଜି ମୁଁ ଟିକେ ଜଲ୍ଦିରେ ଅଛି। ଆଜି ଜଣଙ୍କ ଅଷ୍ଟମ ପ୍ରହରୀ ଅଛି, ମାନେ ଆମ ଘର ପାଖାପାଖି ବଡ଼ବାପା ଘର ହେବ। ସେ ଟିକେ ଯିବା, ଦେଖିବା ଟିକେ ଅଷ୍ଟମ ପ୍ରହରୀ କେମିତି ହେଉଛି କ'ଣ, ସେଥିପାଇଁ ଟିକେ ବ୍ୟସ୍ତ ଅଛି। ଆଉ ରେଗୁଲାର ବ୍ଲଗ୍ଟା ଆସିପାରୁନି ଏଇଥିପାଇଁ, ଏମିତି କ୍ୟାମେରାଟାକୁ ଧରିକି କଲାବେଳୁ ଆକ୍ଚୁଆଲି କ'ଣ ହେଉଛି ନା, ମୋର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ହେଉଛି, ହାତ ଫାତ ପୁରା ବହୁତ ଜୋରେ ପେନ୍ ହେଉଛି, ସେଇଥିପାଇଁ ମୁଁ ରେଗୁଲାର ବ୍ଲଗ୍ କରୁନି। ଦେଖନ୍ତୁ ସୁନି ମୁନର କାର୍ଟୁନ ବେଶ, ଖାଇବନି ବୋଲି ଛତୁଆଟାକୁ ମୁହଁରେ ଲଗେଇକି ବସିଥିଲା। କେମିତି ଲଗେଇଥିଲୁ ହେଇଠି? ଏଇଟା ଇଏ କ'ଣ କି ଅବତାର ଧନ ମୋ ଗୁଣ୍ଡୁଲୁ? ଆଉ ଅଳ୍ପ ଅଛି, ଅଳ୍ପ ଟିକେ ଖାଲି ପୋଛା ପୋଛି କରି ତାଟିଆଟା ଖାଇଦେବା, ତାପରେ ସରିଲା। ଆଉ କ'ଣ ନେ, ମ୍ୟାଡ଼ାମଙ୍କର ଛତୁଆ ଯାଉନି ହେଇଠି। ନିଶ ହେଇଗଲାଣି ସୁନିମୁନର, ନିଶ ହେଇଗଲାଣି ନିଚ। ଝୁଡ଼ଙ୍ଗ କେତେ ସାରା କେମିତି ହେଇକି ଅଛି। ଆଉ ଝୁଡ଼ଙ୍ଗର ଭଜା ହବ, ଝୁଡ଼ଙ୍ଗ ଆଳୁ ପୋଡ଼ି ଭଜା ହବ, ଶାଗ ଭଜା ହବ।
ଝୁଡ଼ଙ୍ଗ।
ହଁ, ଏଇଟା ବି ଝୁଡ଼ଙ୍ଗ। ଶାଗ ଭଜା ହବ, ଝୁଡ଼ଙ୍ଗ ଭଜା ହବ, ସେଇଟା ହବ ପଖାଳ ସହିତ ରେସିପିଟା ସାଇଡ୍ ଡିସ୍। ଚାଲନ୍ତୁ କଟାକଟି କରି ଜଲ୍ଦି ଭାଜି ଦେଇ ଜଲ୍ଦି ଖାଇଦେବା।
ଶାଗ ଫାଗ ଧୁଆ ଧୁଇ ପଳେଇ ଆସିଲା ଏଇଠି। ଆଉ ଏଇଠି ଦେଖନ୍ତୁ, ମୋର 4-5ଟା ପୋଟଳ ଅଛି, ଗୋଟେ ବାଇଗଣ ଅଛି। ଏଇଟାକୁ ମୁଁ କାଟିକି ଟିକେ ତେଲ ଲୁଣ ଗୋଳେଇ ଦେଇକି ବାସ୍ ଏଇଟାକୁ ଛଣା ହେବ। ଭାବିଥିଲି ଅନହେଲ୍ଦି ଜିନିଷ ଖାଇବିନି, କିନ୍ତୁ ଇଚ୍ଛା ହେଉଛି। ତ ଏଇଟାକୁ ଦେଖନ୍ତୁ ମୁଁ କେଉଁ ଷ୍ଟାଇଲରେ କ'ଣ କରୁଛି। ବାସ୍ ପୋଟଳଟାକୁ ମଝିରୁ ବାସ୍ 2 ଖଣ୍ଡ ହେଇକି ଚିରା ହେବ, ବାଇଗଣଟା ରାଉଣ୍ଡ ରାଉଣ୍ଡ ସେପ୍ର ହେବ, ଲୁଣ ହଳଦୀ ଟିକେ ଗୋଳା ହେଇଯିବ, 10 ମିନିଟ୍ ପାଖାପାଖି ରେଷ୍ଟ ପାଇଁ ଦିଆହେଇଯିବ। ତାପରେ ଏଇଟାକୁ ଟିକେ ହାଲକାସା ତେଲରେ ଛଣା ହେଇଯିବ। ଏ କାହିଁ ଘରେ ତ ନାହିଁ।
ଆଇଲେ ଦେଇଦେବୁ ଟିକେ ଗ୍ରୁପରେ।
ହଉ ଭାଇ, ଏଇଠି ରଖିଦେଇଥାଅ ଟିଭି ପାଖରେ।
ଏଇ ମୋବାଇଲ ତଳେ ଅଛି। 150 ଟଙ୍କା ଅଛି।
ହଉ।
କଣ ଡିପୋଜିଟ୍ 50।
ତ ବାଇଗଣ ଆଉ ପୋଟଳଟାକୁ ଦେଖନ୍ତୁ, ଲୁଣ ହଳଦୀ ପକେଇକି ମୁଁ ରଖିଦେଇଥିଲି, ସେଇଥିରୁ କେମିତି ପୁରା ପାଣି ବାହାରି ଯାଇଛି। ଆଉ ଏଇଟାକୁ ଏବେ ଆମେ କ'ଣ କରିବା, ତେଲଟାକୁ ମୁଁ ରଖିଦେଇଥିଲି, ତେଲଟା ପୁରା ଗରମ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଯେତିକି ସାରା ବାଇଗଣ ଆଉ ପୋଟଳ କାଟିଥିଲି ତାକୁ ସବୁ ପକେଇ ଦେଉଛି। ତେଲ ହିସାବରେ ଆପଣମାନେ ଦେଖିକି ପକେଇବେ, ମୋତେ ଲାଗିଲା ଏକା ସହିତ ସବୁ ପକେଇଦେଲେ ହେଇଯିବ। ଦେଖନ୍ତୁ କେତିକି ପାଣି ବାହାରି ଯାଇଥିଲା। ତ ଏବେ ଏଇଟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଧୀରେ ଧୀରେ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିଦେବା। ଦେଖନ୍ତୁ କେମିତି ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଏଇଟାକୁ ମୁଁ କାଢ଼ିଦେବି। ପୋଟଳଟା ସଫ୍ଟ ହେଇଯାଇଛି, ତା ସହିତ ବଢ଼ିଆ କ୍ରିସ୍ପି ବି ହେଇଯାଇଛି। ତ ବାସ୍ ରେଡ଼ି ହେଇଗଲା ପୋଟଳ ଆଉ ବାଇଗଣ ଛଣାର ଗୋଟେ ରେସିପି। ଏଇଟାକୁ ଆପଣମାନେ ପଖାଳ ସହିତ ଖାଆନ୍ତୁ। ଏବେ ମୋର ପଖାଳ ଭାତ ପୁରା ରେଡ଼ି। ଦେଖନ୍ତୁ, ଏଇଟା ରହିଲା ମୋର ପଖାଳ କଂସା। ଭଜା ଅଛି, ଝୁଡ଼ଙ୍ଗ ଆଳୁର ଭଜା ଅଛି, ଶାଗ ଭଜା ଅଛି, ତା ସହିତ ପୋଟଳ ଆଉ ବାଇଗଣର ଛଣା ଅଛି। ବାସ୍ ଏବେ ମୋର ଖାଇବା ଥାଳି ରେଡ଼ି ହେଇଯାଇଛି। ଲେମ୍ବୁଟାକୁ ଟିକେ ଚକଟି ଦେବା ବଢ଼ିଆ ସେ। ଗ୍ରୀନ୍ କଲର ଲେମ୍ବୁର ବାସ୍ନା ପଖାଳ ଭାତର ଗୋଟେ ଅଲଗା ପ୍ରକାର ପୁରା। ଖାଇକି ଦେଖିବା କେମିତି ଲାଗୁଛି।
ମୁଁ ଟିକେ ଟେଷ୍ଟ କରିବି।
ହଉ, ନେ ନେ ସୁନି, ଆ କରୁନୁ। ଫାଷ୍ଟ ବାଇଟ୍ ହେଉଛି ସୁନି ମୁନର। ଏଇଟା ନେଇକି ଯା, ସେଇ ଘରେ ବସିକି ଖାଇବୁ। ଯା ଯା। ଭଲ ଲାଗୁଛି। ହଁ। ଚାଲିଲି ଖାଇବି।
ମୁଁ ବି ଚାଲିଲି ଖାଇବି।
ଖାଇବା ଭିତରେ କେହି ଆସିବେନି। ଖାଇସାରିକି ଯିବୁ ଆମେ ଦେଖିବା ପାଇଁ ଅଷ୍ଟମ ପ୍ରହରୀ। ଡାଇରେକ୍ଟ ସେଇଠି ଦେଖାହବା ଆଉ, ଠିକ ଅଛି। ତୁ ଆଣିଛୁ? ତାକୁ ଡର ମାଇଲେ। ଦେବେ ଦେବେ।
ସାଧାରଣ ମଣିଷ ଭାବିବ ନାଇଁ ଆଜ୍ଞା, ଏ ସାଧାରଣ ମଣିଷ ନୁହନ୍ତି। କଳସ ଯାତ୍ରା ଆରମ୍ଭରୁ କଳସ ଶେଷ ପର୍ଯ୍ୟନ୍ତ ନିଜେ ପ୍ରଭୁଙ୍କର ବିଗ୍ରହ ସାଜି, ନିଜକୁ ଜଣେ ଭକ୍ତ ଭାବରେ ସଜେଇ, ପ୍ରଭୁଙ୍କର ବେଶକୁ ଧାରଣ କରି ଦହି ହାଣ୍ଡିକି ହାତ ବଢେଇଛି, ମୁଁ ଆଜି ଦହି ହାଣ୍ଡି ମାଗିବି।
କଣ ଦେଖୁଛୁ ଧନ? ଠାକୁର ସେଇଠି ବା। ହରି ବୋଲ ପ୍ରଭୁ।
ତାହେଲେ କାହିଁକି ସେ ଦହି ହାଣ୍ଡିକି ହାତ ବଢେଇଛି? ଏ ଦହି ହାଣ୍ଡିର କି ତାହେଲେ 10 ମାସ 10 ଦିନ ଗର୍ଭରେ ଧରିଥିବା ପୁଅଟା ଛୁଟି କରେ, ନାମ ଅପରାଧ, ବ୍ରହ୍ମ ଅପରାଧ, ତାକୁ ବ୍ରହ୍ମ ଅପରାଧ ଲାଗିବ। ବୋଲ ଆନନ୍ଦ। ତୃତୀୟ ଅପରାଧ ବୈଷ୍ଣବ ଅପରାଧ। ନାମ କୋଉଠି ହଉଛି ନା ସାମିଲରେ ହଉଛି। ନାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଏ ଘର ବାଲାଙ୍କ ନାମ ମଣ୍ଡପକୁ ପଶି ଆସୁଥିବା କୁକୁରକୁ ବାଡ଼େଇ ଦିଏ, ତାହେଲେ ତାର ସମସ୍ତ ଯଜ୍ଞ ବିଫଳ ହୁଏ, ତା ଯଜ୍ଞର କୌଣସି କାରଣ ରୁହେନି। ତେଣୁ ଆର ସମ୍ପୂର୍ଣ୍ଣ ଅଧିକାରୀ ହେଉଛନ୍ତି ନାମକୁ ମୁଣ୍ଡରେ ମୁଣ୍ଡେଇଥିବା 8 ବର୍ଷର ଅଧିକାରୀ ହେଉଛନ୍ତି ବାପି ବାବୁ। ଏକ ବାର ନାମ ଯତ ପାପ ହରେ, ପାତକୀର ସାଧ୍ୟ ନାହିଁ ତତ ପାପ କରେ। ମୁଁ ପୂଜକ ମହୋଦୟଙ୍କୁ ଅନୁରୋଧ କରିବି, ବାପି ବାବୁଙ୍କର ସମସ୍ତ ଦୋଷ, ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ ବାପି ବାବୁ ତାକୁ ପ୍ରଣାମ କରି ତାକୁ ଦହି ହାଣ୍ଡି ମାଗିବେ। ଅନୁରୋଧ କରିବି, ଯଦି କାହାର ଇଚ୍ଛା ଥାଏ ପୂଜକ ମହୋଦୟଙ୍କୁ ପ୍ରଣାମ କରିବା ପାଇଁ ପ୍ରଭୁଙ୍କର ଚଳନ୍ତି ପ୍ରତିମା, ତାହେଲେ ଦହି ହାଣ୍ଡି ତାକୁ ଆସି ମାଗିବେ, ଏ ଘରର ମଙ୍ଗଳ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ। ପାଦ ତଳେ ପଡ଼ି ପ୍ରଭୁ ହେ କରୁଅଛି ଜଣାଣ, କରୁଅଛି ଜଣାଣ, ଦିଅ ଦଧି ଭାଣ୍ଡ ଭାଙ୍ଗିବି ମୋର ବଳିଛି ମନ, ଦିଅ ଦଧି ଭାଣ୍ଡ
ହଉ, ଏଇଠି ପଡ, ଏଇଠି ଗୋପାଳ।
ବଳିଛି ମନ, ବଳିଛି ମନ, ଦିଅ ଦଧି ଭାଣ୍ଡ
ହଁ, ମାରେ ମାରେ।
ମୋର ବଳିଛି ମନ। ସର୍ବଦୋଷ ପ୍ରଭୁ କୁଞ୍ଜ ବିହାରୀ କୁଞ୍ଜ।
ସେ କିଏ ସେ?
ରାଧା ପ୍ରେମ ଭରେ ହୋଇ ବିଭୋରା, ମୁରାରୀ ଦଧି ପ୍ରସରା।
ଧରିଛି। ଭାଇ, ମତେ ଛୁଆ ପୁରା ରଙ୍ଗ କରି ପକେଇଛନ୍ତି। ଚକୋଲେଟ ଧରତା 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 ଧର। ଦହି ହାଣ୍ଡି ଫାଇନାଲି ଭଙ୍ଗା ସରିଲା। ମୋ ମୁହଁଟାକୁ ଦେଖନ୍ତୁ, ମୁଁ ପୁରା କଲରଫୁଲ୍ ହେଇକି ପଳେଇ ଆସିଛି। ହାତରେ ଟିକେ ଦହି ହାଣ୍ଡି ପାଣି ଯେଉଁ ମାଟିଟା ନେଇକି ଆସିଛି, ସେଇଟା ବହୁତ ଭଲ ଜିନିଷଟା। ଛୁଆଙ୍କର ଦେହ ମୁଣ୍ଡ ଖରାପ ହେଲେ କି କ'ଣ ହେଲେ ନାମ ଯଜ୍ଞର ଯେଉଁ ମାଟିଟା, ସେଇଟା ବହୁତ ବଢ଼ିଆ କାମ ଦେବ। ଏଇଟା ଯିବ ପୁରା ବାଙ୍ଗଲୋର। ଆଉ ମୋତେ ମୋ ଝିଅକୁ ଆଉ ରଖିନାହାନ୍ତି, କଲର୍ କରି ପକେଇଛନ୍ତି। ବାପରେ, ଓ ହୋଲି ମୋର ହେଇନଥିଲା, ହେଇ ଫୁଲ୍ ମୋତେ ଦାବି ଦେଲେ ହୋଲିରେ। ଆଉ ଧନ, ଟିକେ ଆସିଲୁ, ତୋ ଫେସ୍ଟା ଦେଖେଇଦେବା। ଆଉ କେତେ ଚକୋଲେଟ୍ ଆମେ ପାଇକି ଆଣିଛୁ ଦେଖଉଛି, ଏତେ ସାରା। ଆଉ ଦେଖିଲୁ କେତେ ସାରା ଚକୋଲେଟ୍, ବାବା, ପୁରା ଚକୋଲେଟ୍ ଆମେ ଏତେ ସାରା ପାଇକି ଆଣିଛୁ ନାଇଁ?
ଆଉ ଗୋଟେ ଗୋଟାଏ ବାହାରିଲା।
ଆରେ।
ଆଉ ନାହିଁ।
ହ୍ୟାଣ୍ଡ ଫୁଲ୍ ଅଫ୍ ଚକୋଲେଟ୍ସ ପଡ଼ିଗଲା, ନେଇଯା। ସୁନି ମୁନି ମନ ଖୁସି ଆଉ।
ସବୁ ଖାଇଦେବି?
ନାଇଁ, ଏବେ ନାହିଁ, ଗୋଟେ ଗୋଟେ, ୱାନ୍ ବାଇ ୱାନ୍, ଓକେ।
ଟେଷ୍ଟ କଲ।
ନେଇଯା, ଏଇଟା ନେଇଯା, ରଖିଦେବୁ, ନେଇଯା।
ଝିଅ କୋଉଠି ପଢୁଛି?
ସିଏ ନାଁ ଲେଖିନି ବାଟୁ। ତାଙ୍କର ଏବେ ଆଣିକି ଦେଇକି ଯାଇଛନ୍ତି ଭୋଜିର ଯେଉଁ ଖାଇବା ପିଇବା ହେଇଥିଲା ଆମର। ଏବେ ସେଇଟା ରୁଟି ସହିତ ଖିଆ ହବ। ସନ୍ଧ୍ୟା ହେଇ ଆସିଲାଣି, ରୁଟି ଦୁଇଟା କରିଦେବି, ଖାଇବୁ। ବାସ୍।